ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀକୃଷ୍ଣ। ଆଉ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ କି ଆଶା କରୁଛେଁ କି ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ଆଜ୍ ଯାଉଛୁଁ ଆମେ ଗୋଟେ ମୋର୍ ମାମା ଘର, ତାଙ୍କର୍ ପୁଅର ଜନଉ ଅଛେ, ଯେନ୍ଟାକି ବ୍ରତ। ତ ସେନ୍କେ ଆମେ ଯାଉଛୁଁ। ଚାଲ ଯିମା। ଆଉ ସମସ୍ତେ ତିଆର ହେଇଗଲୁନ। ଏନେ ଦେଖୁନ୍, ଆମେ ଗାଡ଼ି ନେ ବସି ପକାଲୁନ ସମସ୍ତେ। ଏଟା ମୋର୍ ବାବୁ ପଦେ ବସିଛି, ମହାରାଜ ପିଛନ୍। ଏଟା ଆମ ନେନି ଛୁଆ ଆଉ ମା କି ଆମେ ଅଛୁ। ଆଉ ଆଗେ ସାଇଡ୍ ବାବା ବସିଛନ୍। ତ ଏଇଟା ଟିକେ ନା ଏନେ ଆମେ ଖାଡ଼ା ହେଇଯାଇଛୁଁ। କାଁଟା ଗୋଟେ ଭୁଲି ଯାଇଥିଲେ ବାପା ବେଲେ ସେଥିଲାଗି ଏନେ ଖାଡ଼ା ହେଇଯାଇଛୁ ଆମେ। ତାର୍ ବାଦେ ଇହାଦେ ଫେର୍ ଯିମୁ। ସୁରତା କରୁଥିଲେ, କାଁଟା ଭୁଲି ଯାଇଥିଲେ କହୁଥିଲେ। ତ ଫେର୍ ସବୁ ଏଇଟା ଫେର୍ ଷ୍ଟାର୍ଟ କଲେ ଗାଡ଼ି। ଏଇଟା ଫେର୍ ଯାଉଛୁ। ଏଇଟା ଦେଖ, ଆମର ଘରନୁ ବାହାରି ଗଲୁ। ଏଇଟା ଦେଖି ଟିକେ ଚଢ଼େଇଟେ ନା, ଚଢ଼େଇରେ ଚଢ଼ୁଛୁ। ଏଇଟା ଟାଉନଟେ, ଏଇଟା ଆମ ପୁରା ଟାଉନଟେ। ସକାଳୁ ସକାଳୁ ଆମେ ସକାଳୁ ନା ଏଇ 6, 6:30 ବଜକେ ନା ଆମେ ବାହାରି ଯାଇଥିଲୁ ନ। ତ ଦୋକାନ ପତି ମାନେ ଏଇଟା ଗୋଟେ ଗୋଟେ ଏଇଟା ଖୋଲୁଥିଲା, ଖୋଲା ନିହା ହୁଏ। 9-10 ବଜକେ ପୁରାପୁରି ଖୋଲି ଯାଇସି ମାର୍କେଟଟା। ଏଇଟା ଟାଉନଟେ। ଦେଖ, ଟାଉନଟେ ବହୁତ ବହୁତ ବଡ଼ଟେ ଟାଉନଟା କହ। ଦେଖ, ଆମେ ପହଞ୍ଚି ଗଲୁ। ପହଞ୍ଚି ହେଇଗଲୁ। ଏଟା ବାହାରଟା ମୁଇଁ ଟିକେ କରି ପାରିଲିନ, ଟିକେ ବହୁତ ଭିଡ଼ ଥିଲେ ତ ସେଥିଲାଗି। ଆଉ ମୁଇଁ କରିଛି ଭିଡ଼ିଓ, ଦେଖାବି ଆପଣମାନଙ୍କୁ ବି ତାଙ୍କର ଘର ପୁରା ଆଉ କେନ୍ତା କେନ୍ତା ହେଲା। ଏଇଟା ହେଲା, ଏଇଟା ଆମେ ପଲେଇଛୁଁ ତେଲଡେଗା, ଯେନ୍ଟାକି ଏଇଟା ମାନେ ମୋର୍ ବାପା ଘର ବି ରିଲେସନ୍ର ଆଉ ମୋର୍ ଇ ଶ୍ୱଶୁରାଲର ବି ରିଲେସନ୍ର। ଆଜି ଏଇଟା ମୋର୍ ଶାଶୁର ତାଙ୍କର୍ ଦିଦିକେ ବି ଦେଇଛନ୍ ତେଲଡେଗା। ଇଏ କିଞ୍ଜିରିକେରା ଲାବାକେରା କହେସନ୍ ସିଆଡ଼େ। ତ ଏଇଟା ମୋର୍ ମାମା ଗୁଟେ। ତ ଯେନ୍ ମୋର୍ ମାମା ଗୁଟେ ଡେଥ୍ ହେଇଗଲାନି କହିଲେ କି ମୋର୍ ମାନେ ବିହା ଯିଏ ମୋର୍ ଫିକ୍ସ କରିଛେ, ସେ ମାମାର ତାଙ୍କର୍ ଇଟା ଭାଇ ମାନେ ତାଙ୍କର୍ କାଣା କହିବି କି ତାଙ୍କର୍ ହେଇ ମାନେ ଭାଇ ମାନେ କହ, ମତେ ଏତେ ଟିକେ ନି ଜାନେ କହ। ତ ତାଙ୍କର୍ ହି ପୁରା ପରିବାର। ଆଉ ଏନ୍ତି କାଁ କହିବି, ହଁ, ତାଙ୍କର୍ ଇଟା ଗୁଟେ ଭାଇ ଘରର୍, ମାନେ ତାଙ୍କର୍ ଭାଇ ଜମା ଘରର୍। ଏଇଟା ସେ ମାମାର ତାଙ୍କର୍ ବେଟାର ଏଇଟା ଜନଉ ଏ, ଯେନ୍ଟାକି ବ୍ରତ। ଆଉ ଏଇଟା ବ୍ରତ ଆଜି ହେଇଗଲା ସୋମବାର। ତ ସୋମବାର ଦିନ ଏଇଟା ତାଙ୍କର୍ ବ୍ରତ। ଆଉ ମଙ୍ଗଳବାର ଦିନ ଗେପ୍ ହେବା, ଆଉ ବୁଧବାର ଦିନ ବରାତି, ଆଉ ଫେର୍ ବାହା, ବରାତି ବାହା, ଆଉ ହେଇଦିନ ହିଁ ମାନେ ବହ ଢୁକାବେ। ତ ଆମେ କହିଲୁ କି ଏନ୍ତି ବ୍ରତ ଦିନ ପଲେଇ ଯାଉଁ, ଆଉ ମାନେ ଦେଖି ଦୁଖାକିରି ବୁଲିକିରି ପଲେଇ ଆଇମା। ଆଉ ଦିନେ ଗ୍ୟାପ୍ ହେଇଯାଉଛେ, ତ ହେଥିଲାଗି କେହି ମାନେ ଦୁରିଆ ରାସ୍ତା ବି ଏ, ସେଇଥିଲାଗି ଆମେ କହିଲୁ କି ବିହା ଦିନ ଯାଇ ପାର୍ମା ନି ପାର୍ମା, ଆମେ ଯୋଉ ଆଜି ବ୍ରତ ଏ ସେଦିନ ହିଁ ଯିମା କହିଲୁ। ଆଉ ଏଇଟା ଦେଖ, ଏଇଟା ପଲେଇ ଯାଇଛୁଁ। ଏଇଟା ମୋର୍ ନିଜର ଶାଶୁ ମାର ତାଙ୍କର୍ ଦିଦି, ସବୁନୁ ବଡ଼ଟା। ସେମାନେ ଅଛନ୍ ପାଞ୍ଚଟା ଭାଇ ବହେନ୍, ତିନିଟା ଭଉଣୀ ଆଉ ଦୁଇଟା ଭାଇ ଅଛନ୍। ଏ ଗୋଟେ ତିଲଗା ଦେଇଛନ୍, ଆଉ ଗୋଟେ ଜେସର ଦେଇଛନ୍ ମାର, ଆଉ ଗୋଟେ ମା, ଆଉ ତାଙ୍କର୍ ଦୁଇଟା ଭାଇ, ଯେନ୍ଟାକି ମୋର୍ ପାଳି ଗୋଟେ ମୋର୍ ମାମା, ଆଉ ଜଣେ ଫେର୍ ଅଛନ୍ ମୋର୍ ମାମା, ବଡ଼ ମାମା ମୋର୍ ପାଲିରେ ହିଁ। ତ ଏଇଟା ମୋର୍ ନିନି ହିଁ ସବୁ କରିଛେ ଭିଡ଼ିଓ ମାନେ। ମୁଇଁ କହିଲି କି ତାକେ କରବୁ ବୋଲିକିରି, ତ ଏଇଟା କରେଇଛେ ତାପରେ। ଆଉ ଯେନ୍ତା ବି ଜାଣିଲା ଠିକ୍ ଜାନିଛେ, ଛୁଆ ଲୋକେ ଯେନ୍ତା ସେନ୍ତା କରି କରିଛେ ଭିଡ଼ିଓଟେ। ଆଉ ଆମର୍ ମାନେ କାଁ କି ଆମର୍ କେନ୍ତା ହେସି ପୁଅମାନର୍ ଯେନ୍ ବରୁ, ସେଇଟା ତ ଆପଣମାନେ ଦେଖି ଯାଇଛନ୍ ବି। ତ ଏଇଟା ଫେର୍ ହଉଛେ, ଏଇଟା ଏଖେନ୍ ସେ ଥାଲି ଧରା ନିହା କରନ୍, ଯେନ୍ଟାକି ଭିକ୍ଷାମ୍ ଦେହି କହେସନ୍, ସେଟା ନିହା ମାଗନ୍ତନ। ଏନେ ବସିଛନ୍, ଏଇଟା ତାକର୍ ମା ବାପା ଦୁଇ ଆଡ଼େ ବସିଛନ୍। ଏଇଟା ବ୍ରାହ୍ମଣ, ତାକର୍ ମାଇଁ ମାମା ସମସ୍ତେ ଆଇଛନ୍। ଆଉ ଲକଡାଉନ୍ ଲାଗି ତ ଫିର୍ ମାନେ ବହୁତ ଲୋକ୍ ନି ବି ଆସି, ଆଉ କମ୍ ଆଇଛନ୍। ବହୁତ ଦୂର ଦୂରନୁ ନି କହି, ପାସର୍ ଅନ୍ତର ମାନେ ହେନ୍ତା କହିଛନ୍ ତାଙ୍କର୍। ଆଉ ମାମୁଁ ମଉଲା ଘର ତ କହେବାର୍ ଜରୁରୀ ଏ, ତାଙ୍କର୍ ମାମୁଁ ମାଇଁ ମାନେ ବି ଆଇଛନ୍। ତାଙ୍କର୍ ଗୋଟେ ମାମୁଁ ଆଇଥିଲେ। ତ ଏଇଟା ମୁଇଁ ମାଇଁ କହେସିଁ ଆଉ ମାମା କହେସିଁ। ଇ ଯେନ୍ ବରୁ ହଉଛେ ନା ଯାହାର୍, ସେଇ ତାର୍ ମା ବାପାକେ ମୁଇଁ ମାଇଁ ମାମୁଁ କହେସୁଁ। ଆମେ ମାନେ ମୋର୍ ମା ଘରର୍ ଆଡ଼ୁ ଆମେ ଭାଇ ଭଉଣୀ ହେମୁ, ଆଉ ଇଆଡ଼ୁ ମୋ ମାନେ ଦଦା ବୋହୂ କହେବେ ମତେ। ହେନ୍ତା ହେସି କହ, କାଁ କରବ, ମା ଘରର୍ ଆଡ଼ୁ ଶାଶୁ ଶ୍ୱଶୁର ଘରର୍ ଆଡ଼ୁ ବି ଦୁହି ଆଡ଼େ ରିଲେସନ୍, ମାନେ ଦୁହି ଆଡ଼େ ନାତ ଗୁଟା ମାନେ ଧରିକି ପଡ଼୍ସି। ତ ଇଟା ଏଖେନ୍ ପୂଜାରେ ମାନେ ତାଙ୍କର କରାହଉଛେ, ଫେର୍ ମାନେ ଭିକ୍ଷାମ୍ ଦେହି କହେବେ। ଫିର୍ ସେ ଯେନ୍ ବରା ନି ପିନ୍ଧାସନ୍ କେ, ସେଟା ବି ପିନ୍ଧା ପିନ୍ଧି କରବେ। ଏଟା କିଛି ପଚରୁଥିଲେ, ଏନ୍ତା ଧରବୁ, ଏନ୍ତା କରବୁ ବୋଲିକିରି। ଆଉ ବହୁତଟେ ମାନେ ଆମର୍ ଇ ଯେନ୍ ପିଲା ଛୁଆମାନେ ହେସି ନା ବରୁଟା, ସେଟା ବହୁତ କଡ଼ା ଥିସି କହ। ଆଉ ଏଖେନ୍ ଇ ବରୁଟା ହେଇଯିବା ନା, ବରୁଟା ସବସେ ବହୁତ ବଡ଼୍ ଚିଜ୍ ଏ। ଆଉ ବିହା ତ ଏତେ ନି, ଲେକିନ୍ ବରୁଟା ବହୁତ କାଏଡ଼୍ ଏ। ଆଉ ପହଲେ ନା, ପହଲେ କେନ୍ତା କରୁଥିଲେ, ମାନେ ମୋର୍ ବାପା ମାନର୍ ହେଇ ସମୟର କଥା କହୁଛେଁ। ମୋର୍ ବାପା ମାନେ କହେସନ୍ କି ଆମେ ଯେତେ ଆମକେ ମାନକେ ବରୁ କଲେ ତ ହେତେ କଣ ପଣ୍ଡିତ କହେସି କି ଦୌଡ଼ି ଦୌଡ଼ି ଆ ବୋଲିକିରି। ତ ହେନ୍ତା ଗୁଟେ କେହି ମୋର୍ ବାପା ଘରରେ କେନ୍ତା ଏନ୍ତା ଭାଇ ଜମା ମାନେ ତାଙ୍କର୍ ମାଉସୀର ବେଟା କି କିଏ ଗୁଟେ ହେନ୍ତା ମାନେ ବରୁ କଲେ ବେଲେ ତିନିଟା ଗାର୍ ଯେନ୍ ଟାନିଥିସନ୍, ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଲି ତିନିଟା ଲକିଟେ ଘିଚିଥିସନ୍, ସେ ଲକିର୍ ନୁ ଯଦି ପାର୍ ହେଇଗଲେ ମାନେ ସେମାନେ କେଭେ ବି ବାପସି ନି ଆସନ୍। ମାନେ ସେମାନେ ମାଗି ଯାଚିକିରି ଯେନ୍ ଭିକ୍ଷା ମାଗିଥିସନ୍, ସେ ଭିକ୍ ମାଗିଥିସନ୍, ହେ ସବୁ ଚିଜ୍ ନା ଚଉଲ୍, ଶାଗ୍ ପତର୍, ଯେନ୍ ପଇସା ପତର୍ ଯେତ୍କି ବି ଦିଆ ହେଇଥିସି, ସେଟା ମାନେ ଗଠି ବାନ୍ଧି ଦେଇଥିସନ୍ ଆଉ ବୁଚକା ଗୁଟେ ବାନ୍ଧି ଦେସନ୍ ଆଉ ପଦି ଉଲେଇ ହେଇଥିସନ୍। ତ ସେଇଟାକେ ହିଁ ନା ସେମାନେ ଯଦି ସେ ଗାର୍ ନୁ ତିନିଟା ଗାର୍ ଏଥିର୍ଲାଗି ଟନା ହେଇଥିସି କି ସେ ଲକିର୍ ନୁ ପାର୍ ନି ହେବାର୍ କଥା। ନି ପାର୍ ହେବାର୍ ନୁ ପହିଲେ ମାମୁଁ ମାନେ ଛେକିକିରି ସେମାନକେ ଉଠେଇ ପକାସନ୍। ଲେକିନ୍ ଏଖେନ୍ ତ ମାନେ ସୋଚ୍ ଏନ୍ତା କଲେ କଲେ ମାନେ ଦୌଡ଼ିକିରି ଯିସନ୍ କହ, ଚାଲି ଚାଲି ପଲେଇ ଆଇସନ୍। ଲେକିନ୍ ପହିଲେ ବହୁତ୍ ଦୌଡ଼ିକିରି ଯାଉଥିଲେ, ଦୌଡ଼ିକିରି ଆସ କହୁଥିଲେ। ବହୁତ ବହୁତ ଗାଡ଼ିକା ମାନେ ଯଦି ସେ ଲକିର୍ ନୁ ଯଦି ପାର୍ ହେଇଯିବେ, ସେମାନେ ଘର୍ କେବେ ୱାପସି ନେଇ ଆସନ୍। ଫେର୍ ତାଙ୍କର୍ ନାଁରେ ସେମାନେ ଫେର୍ ଆଦେ ଯିଏ ମାନେ ଗାର୍ ଡେଗିକିରି ଭାଗିଥିସନ୍, ତ ତାଙ୍କର୍ ଲାଗି ମାନେ ମୃତ୍ୟୁର ସମାନ ବରାବର, ସେମାନେ ବାପସି ଆଉ କେବେ ନେଇ ଆସନ୍ କହେସନ୍। ଆଉ ତାଙ୍କର୍ ନାଁରେ ବିଷର୍ ଖାଏସନ୍, ଫେର୍ କାମ୍ ଘର୍ କରବେ, ଫେର୍ ଯେନ୍ତା ମାନେ ଦଶକର୍ମ ନି କରସନ୍ ହେନ୍ତା ଫେର୍ କରିକେ ଲାଗ୍ସି। ଫେର୍ ସେ ମାନେ ଏଦି ଇଏ ହେଇସନ୍, ସେ କାଏଁ ନି କହେସନ୍ କେଁ, ସେ କାଏମ୍ ବାବା ବନିକିରି ସେମାନେ ହିଁ ମାନେ ଭିକ୍ ମାଗିକିରି ସିଆଡ଼େ ହିଁ କରସନ୍, ଆଉ ତାଙ୍କର୍ ଚେହେରା ଆଉ ନି ଦେଖନ୍। ଆଉ ନା ସେ କେବେ ଘରକେ ବି ଆସି ମାନେ ଲଟିକିରି ଆସିପାରବା। ସେ ଘରେ ମାନେ କେବେ ପାଦ୍ ପକେଇ ନି ପାରେ, ମାନେ ସେ ମରିଗଲା ସମାନେ ଥିସି। ତ ହେନ୍ତି ଜନଉଟେ ବହୁତ କଡ଼ା ଏଇଟା କରବାର୍କେ ପଡ଼୍ସି। ଜବ୍ ତକ୍ କି ବରୁଟା ନି କର୍ଲେ ନା ମାନେ ବିହା ଚୁରା ହେଇ ନି ପାରନ୍ କହ। ଆଉ ଯେତେ ବରୁଟା ନି କରିଥିବେ, ସେତେ ଅବିହାରୀ ଥିସନ୍, ଆଉ ଯେତେକ୍ଷଣ ଇ ବରୁଟା କରସନ୍, ସେତେକ୍ଷଣ ବିହାରୀ ପାଏନ୍ ତାକର୍ ଲାଗିଯାଇସି। କାଏଁଯେ ତେଲ୍ ଚଢ଼ା ସବୁ ହେସି। ଦେଖ, ଯେନ୍ତା ଗୁଟେ ବରାତ୍ ଯିବାର୍ ଲାଗି ବରପିଲା ବାବୁକେ ଯେନ୍ତା ନି ସଜାସନ୍ କେଁ, ଇଥି ବି ଇ ବରୁଥି ବି ସେମାନେ ହେନ୍ତା ପୁରା ବରପିଲା ବାଗି ସେରୱାନୀ ପିନ୍ଧିକିରି, କଠୁ ଜୁତା ପିନ୍ଧିକିରି ପୁରା ମାନେ ତାକର୍ ସିଙ୍ଗାର୍ କରିକେ ପଡ଼୍ସି। ଆଉ ହେନ୍ତା ହିଁ ସିଙ୍ଗାର୍ କରସନ୍। ବଡ଼ବାବୁକେ ଯେନ୍ତା କରସନ୍, ଯାହାର ବ୍ରତ ହେସି ଜନଉ, ତାଙ୍କେ ବି ହେନ୍ତା ପୁରା ସିଙ୍ଗାର୍ କରିକେ ପଡ଼୍ସି। ଆଉ ସେଟା ସବୁ ସିଙ୍ଗାର୍ ସାମାନ୍ ମାନେ ମାମୁଁ ମାଇଁ ହିଁ ନେଇକିରି ଆଇଥିସନ୍ ମଉଲା ଭାରରେ। ତାଙ୍କେ ପିନ୍ଧାସନ୍, ମାନେ ଯେନ୍ତାକି ଗୋଡ଼ ରଙ୍ଗି ହେଲା, ନଖୁନ୍ ପାଲିସ୍ ହେଲା, ତାଙ୍କର୍ ସେରୱାନୀ, ଜୁତା, କଠଉ। ମାନେ ଏଥି ଜୁତା ନି ଲାଗେ, ଜୁତା ବି ଆନିଥିସନ୍, ଫେର୍ କଠଉ ବି ଲାଗ୍ସି, କଠଉ ବି ପିନ୍ଧସନ୍। ଆଉ ଛତା, ଏସବୁ ଚିଜ୍ ମାନେ ମାମୁଁ ମାନେ ନେଇକିରି ଆଇଥିସନ୍। ଥାଲି ଯେତେକ୍ଷଣ ଧରାବେ, ସେତେକ୍ଷଣ ଥାଲି ବି ସବୁ ନେଇକିରି ମାମୁଁ ମନର୍ ହିଁ ସବୁ ଲାଗ୍ସି। ତ ମାମୁଁ ମନର୍ ଇନେ ଏଟେଣ୍ଡ ହେବାର ବହୁତ ଜରୁରୀ ଏ। ଯାହାର ମାମୁଁ ନି ଥିଲେ, ସେମାନେ ପଣ୍ଡିତ ମାନେ ବି କରିଦେସନ୍ କହ, ଚଲେଇ ଦେସନ୍ ସେଟା। ଆଉ ନି ଥିବା ଜାଗାରେ କେନ୍ତା ଚଲେଇକେ ହିଁ ଲାଗ୍ସି। ତ ଯାହାର ମାମୁଁ ଥିଲେ ତ ସେମାନଙ୍କର ହେଇଯାଇସି, ଯାହାର ମାମୁଁ ନି ଥିଲେ, ଯାହାର ମାମୁଁ ମାଇଁ ନି ଥିଲେ କହ, ସେ ପଣ୍ଡିତ ହିଁ ଚଲେଇ ଦେସି ଗା। ତ ଏଇଟା ତାଙ୍କର ମାମୁଁ, ଏଇଟା ସେ ଭିକ୍ଷାଂ ଦେହି କହୁଛନ୍। ତ ହେନ୍ତା ସେମାନେ ହେନ୍ତା ଗାଧେଇକି ଭାଗିଦେଲେ ନା, ସେମାନେ ସାଧୁ ସନ୍ନ୍ୟାସୀ ବନିଯାଇସନ୍। ସେମାନେ ଆଉ ଘର୍ କେବେ ବାପସି ନି ଆସନ୍, ହେନ୍ତା କହେସନ୍। ମୋର୍ ବାପା ମାନର୍ ତାକର୍ ସମୟରେ ସେନ୍ତା ହଉଥିଲା, ଏଖେନ୍ ତ ହେନ୍ତା ନି କରନ୍। କାଏଁ ଟିକେ କେନ୍ ମାନେ ଛୁଆ ବେଲୁ 9 ବରଷ 10 ବରଷ ହେଇସି ନା, ହେଲେ ବରୁଟା କରିଦେଲେ ନା ଠିକ୍ ହେଇଥିସି କହେସନ୍। ଆଉ ଏଇଟା ଦେଖ, ଏଇଟା ବରୁ ବିହା ସାଙ୍ଗେ ହେବା। ତ ଏଇଟା ଥିଲା ବରୁ, ଯେନ୍ଟାକି ବ୍ରତ। ଏଇଟା ତାଙ୍କର୍ ମାଇଁ, ଏଇଟା ତାଙ୍କର୍ ମାମୁଁ, ଏଇଟା ବସିଛନ୍ ସାଇଡ଼୍ ଆଡ଼େ। ତ ସେଇଟା ତାଙ୍କର ବାପା, ଏଇଟା ପଣ୍ଡିତ। ତ ଏଇଟା ତାଙ୍କର ମାଇଁ ମାମା, ଏଇଟା ସେମାନେ ରହେସନ୍ ରାଉରକେଲାରେ, ସେମାନେ ଆଇଛନ୍। ତ ଏଇଟା ଥାଲି ଆନିକିରି ଏଇଟା ଆଇଲେ କରିକି ସେମାନେ ଥାଲି ଧରାଲେ। ଆଉ ଏଇଟା ପଇସା, କିଛି ପଇସା ଦେଲେ, ସେମାନକେ ଏଇଠି ଖୁଆଲେ। ଆଉ ଭାଇ ସମସ୍ତେ ଆସି ଆସିକିରି ତାକର୍ ମାଇଁ ମାନେ ଖୁଆଲେ, ତାକର୍ ମାଇଁ ମାମା ଖୁଆଲେ, ଫେର୍ ତାଙ୍କର୍ ମା ବାବା ମାନେ ଖୁଆବେ, ଫେର୍ ତାଙ୍କର୍ ଆଉ ଯେତ୍କି ଅଛନ୍ ସମସ୍ତେ ଆସି ଆସିକିରି ସେ ତାଙ୍କେ ଭିକ୍ଷା ଦେବେ ଆଉ ଫେର୍ ଟିକେ ଖୁଆବେ। ଆଉ ଯେତେକ୍ଷଣ ଗାଧେଗାରେ ଯିବେ, ସେତେକ୍ଷଣ ତାଙ୍କର୍ ଯେନ୍ ନି ଥିସି କେଁ, ମାନେ ଯେତ୍କି ବି ସେମାନକେ ଭିକ୍ ଦେଇଥିବେ, ସେଟା ନେଇକିରି ଯିବେ। ଆଉ ପହିଲେ ବି ତ ଦେଖି ସାରିଛନ୍ ବ୍ରତ କେନ୍ତା ହେସି ଯେ ଆମର୍। ପହିଲେ କାଁଜେ ଗୋଟେ ମୋର୍ ସେ ମାମାର ବେଟା, ମୋର୍ ଯେନ୍ ଭାଇ, ତାରି ବି ବ୍ରତ ହେଲା ବେଲେ ଦେଖି ସାରିଛନ୍ କେନ୍ତା କେନ୍ତା ହେସି ଯେ। ଦେଖିପାଅ। ଆଉ ମଙ୍ଗଳବାର ଦିନ ଗ୍ୟାପ୍ ଇଥିର୍ଲାଗି କଲେ, କାଁଜେ ମଙ୍ଗଳବାର ଦିନ ହେଇଯାଉଛେ, ସେଇଥିଲାଗି। ଆଉ କହେସନ୍ କି ଶାଶ୍ ଦେଲା ବହ ନି ଘୁସନ୍, ମାନେ ଗୃହ ପ୍ରବେଶ ନି କରନ୍ ବୋଲିକିରି କହୁଥିଲେ। ତ ହେଥିର୍ଲାଗି ଗ୍ୟାପ୍ କରିଦେଲେ। ବୁଧବାର ଦିନ ହିଁ ବରାତି ଆଉ ଭୋଜ ଭାତ ବି ହଏ, ସେଇଦିନ ବହ ବି ଢୁକାବେ। ତାକର୍ ଯେତ୍କି ବି ଅଛନ୍, ସେଇଟା ସମସ୍ତେ ଆସି ଆସିକରି ଏଟା ଦଉଛନ୍, ଭିକ୍ଷାମ୍ ଦେହି, ଭିକ୍ଷାମ୍ ଦେହି ବୋଲିକି କହୁଛନ୍। ଆଉ ଯାହାର ବରୁ ହଉଛେ, ବ୍ରତ ହଉଛେ, ତାହାଙ୍କରି ବାପା ବି ଗୁଟେ ଜଗନ୍ନାଥ ମନ୍ଦିରରେ ପୂଜା ବି କରସନ୍, ଯଜମାନି ବି କରସନ୍ ସେମାନେ, ତାଙ୍କର୍ ଯଜମାନ ମାନେ ବି ଅଛନ୍। ତାକର୍ ସମସ୍ତେ ଆସି ଆସିକି ଦଉଛନ୍। ବହୁତ କମ୍ ଲୋକ୍ ଜମିଥିଲେ ବ୍ରତ ଦିନ। ଆଉ ବିହା ଦିନ ତ କହି ନି ପାରେ, ବିହା ଦିନ ଆସିବେ, ଭିଡ଼ ହେଇପାରୁଛନ୍, ଲେକିନ୍ ଟିକେ ଲକଡାଉନ୍ ଲାଗି ବହୁତ ଲୋକମାନକେ ବି ନି କହି କହ, ନିମନ୍ତ୍ରଣ ନି ଦେଇ। ଆଉ ଅଧା ଲୋକକେ ଦେଇଛନ୍, ଅଧା ଲୋକକେ ନି କହି କହ, ଦୂର୍ ଦୂର୍ ନୁ। ଏଟା ମା ଯାଉଛନ୍, ଫେର୍ ମୁଇଁ ବି ଯିବି। ଦେଇ ଦୁଆ ଦେଲୁ, ଫେର୍ ଖାନା ପିନା ହେଲା। ଆଉ ସେ କେନ୍ତା ଖାଇଲୁଁ ଯେ ବି, କାଁ କାଁ ଆଇଟମ୍ ବନେଇଥିଲା, ସେଥିର୍ଲାଗି ବି ମୁଇଁ ଭିଡ଼ିଓ କରିଦେଇଛେଁ, ଦେଖି ପକାବେ ଆପଣମାନେ। ଏଟା ମାର୍ ପଛେ ଫେର୍ ମୁଇଁ ବି ଅଛେଁ। ଗଲୁ, ଦେଇଦେଲୁ ଆଉ ଫେର୍ ଆଇଲୁ, ଫିର୍ ଖାନା ପିନା ହେଲା। ଏଟା ମୋର୍ ନିନି ହିଁ ଭିଡ଼ିଓ କରୁଥିଲା, ତାର୍ ହାତ୍ ମାନେ ଛେକି ହେଇଯାଉଛେ, ଉଙ୍ଗୁଲି ମାନେ। ଆଉ ଏତ୍କି କଲାଟା ବି ବହୁତ ବଡ଼୍ କଥା ଏ। ବୁଝିଥିଲେ କର୍ସି ଆମର୍ ନିନି ଭିଡ଼ିଓ, ନା ତ ନି କରା କହେସି। ତ ଇଟା ସବୁ ସରିଲା ବେଲେ ଇଟା ଖାଇବାର୍କେ ବସିଲୁ। ଇଟା ଖାନା ପିନାର ସମୟରେ ଟିକେ ଭିଡ଼ିଓ କରିଦେଇଛେଁ। ଇଟା ହଉଛନ୍ ମୋର୍ ଝିଅ, ଯେନ୍ଟା ଦାଇଲ୍ ଦଉଛନ୍। ମୋର୍ ମାନେ ମୋର୍ ବାପାର ନିଜର୍ ବବାର ବେଟି ତିଲେଗାନ ପଢ଼ିଛନ୍, ସେଟା ମୋର୍ ଝିଅ। ପାଏସ୍ ବନିଥିଲା, ଭେଣ୍ଡି ଖଟା ବନିଥିଲା, ଦାଲ୍ ବନିଥିଲା, ଆଉ ପୋଟଳ ଆଲୁ ବାଇଗଣ ଟିକେ ତରକାରୀ ବନିଥିଲା, ପାପଡ଼ ବି ଥିଲା, ଆଉ ପନିର ବି ଥିଲା। ନୁହେଁ ଦେଇଥାନ୍ ବାବୁ। ତ ଚାଲ ଫିର୍ ଭିଡ଼ିଓକେ ଏଣ୍ଡ କର୍ମା, ନେକ୍ସଟ ଭିଡ଼ିଓରେ ଫିର୍ ଦୁସରା ଭିଡ଼ିଓ ନେଇକି ଆଇମା। ରହୁଛେଁ, ଟାଟା।